ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏଇ ଦୁଇଟି ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖା ସିଧାସଳଖ ମିଳିବା ପାଇଁ ଯାଉଛି। ତେବେ କେଉଁ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ, ଯେଉଁମାନଙ୍କୁ ମିଳିଛି ତ ସେମାନଙ୍କୁ ଆଉ ମିଳିବ କି ନାହିଁ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆବେଦନ କରିପାରିବେ କି ନାହିଁ? ଆଉ କେତେକ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, କାରଣ ସେମାନଙ୍କର ଡକୁମେଣ୍ଟ ସଠିକ୍ ଭାବରେ ନାହିଁ। ଆସନ୍ତୁ, ଏଇ ଭିଡ଼ିଓ ଡିଟେଲ୍ସ ଆପଣମାନଙ୍କୁ କହିବି। ତେବେ 18ତମ କିସ୍ତିରେ 2000 ଟଙ୍କା କେବେ ମିଳିବ, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଯେମିତିକି କଥାରେ ଅଛି, ଚାଷୀ ଭାଇମାନଙ୍କର ଚାଷୀ ହେଲା ମୁଖ୍ୟ ଜୀବନ। ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ଆପଣ ଭାତ ଗଣ୍ଡେ ଖାଇବେ। ସେଇଭଳି ଚାଷ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ରହିଛି। ତେଣୁକରି ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପ୍ଲାଏ ଚାଲିଛି। ତେବେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ନିଜ ମୋବାଇଲରେ ଚାହିଁଲେ କରିପାରିବେ, ନହେଲେ ଅଫିସିଆଲି ସାଇଟ୍କି ଯାଇ ମଧ୍ୟ କରିପାରିବେ। କିଛି ପ୍ରୋବ୍ଲେମ୍ ହେବ ନାହିଁ। ବାସ୍, ଡକୁମେଣ୍ଟ ଯଦି ସଠିକ୍ ଭାବରେ ସବମିଟ୍ କରୁଛନ୍ତି, ତାହେଲେ ସବୁ ଠିକ୍ ରହିବ। ଆପଣ କୁହନ୍ତୁ, ଆପଣଙ୍କ ପାଖରେ କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି, ମେନସନ୍ କରିପାରିବେ। କ'ଣ? ପ୍ରଥମେ ହେଲା ଆପଣଙ୍କର ଜମିର ପରିମାଣ କେତେ ରହିଛି। ଦେନ୍ ଆପଣଙ୍କର ଆସିଲା ଗୋଟିଏ ମୋବାଇଲ ନମ୍ବର, ମୋବାଇଲ ନମ୍ବର ଆଟାଚ୍ ହେଇଥିବା ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ପୁରା ମାନେ ଡିଟେଲ୍ସ ତା ସବୁ କ୍ଲିୟର ଥିବା ଦରକାର। ଯେମିତି KYC complete ଥିବ, ଆପଣ ମାନେ ଟଙ୍କା ଲେନଦେନ କରୁଥିବା ଦରକାର, ତାହେଲେ ସେ ଆକାଉଣ୍ଟଟା ଠିକ୍ ରହିବ। ଆଉ ସବୁଠୁ ବେଟର୍ ହେଲା ଯଦି ସେଭିଂ ଆକାଉଣ୍ଟ ଥିବ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେବେ ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ତେବେ ଏବେ ଜାଣିବା ପିଏମ୍ କିଷାନ ଯୋଜନାରେ ଯେଉଁ 18ତମ କିସ୍ତି 2000 ଟଙ୍କା କେବେ ମିଳିବ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ କରାଯାଇନି, କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଟଙ୍କା ପାଇବା ପାଇଁ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ସେପ୍ଟେମ୍ବର 17 ଯେଉଁ ଡିକ୍ଲେୟାର କରୁଛନ୍ତି ମୋଦି ସରକାର, ସେଇଥିରେ ପରେ ହିଁ କିଷାନ ଭାଇମାନଙ୍କୁ 2000 ଟଙ୍କା ମିଳିବ ବୋଲି ସୂଚନା ମିଳୁଛି। କେଉଁଠି ପାଇଛନ୍ତି ନା ଆପଣମାନେ ଅଫିସିଆଲ ସାଇଟ୍ ଗଲେ ତା ଇନଫର୍ମେସନ୍ ମିଳିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ।